ଜିରୋ କାଜୁଆଲିଟି କଥା ଆପଣ କହୁଥିଲେ, ଯୋଉଭଳି ଭାବରେ ସରକାରଙ୍କର ଯୋଉ ବାର୍ତ୍ତା ରହିଛି ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ଯୋଉ ମୟୂରଭଞ୍ଜ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସୁଧୁରିବାରେ ଲାଗିଛି, ଆମେ ନିଶ୍ଚିତ ଭାବରେ କହିପାରିବା। କାହିଁକି ନା ଯୋଉ ସୁବର୍ଣ୍ଣରେଖାର ଯୋଉ ଜଳସ୍ତର ଧୀରେ ଧୀରେ କମୁଛି, ତେଣୁ ତାକୁ ନେଇକି ଯୋଉଭଳି ଭାବରେ ବର୍ତ୍ତମାନ ଦୁଇଟି ବ୍ଲକରେ ଯୋଉଭଳି ଭାବରେ ଆମର ସ୍ଥିତି ଗତକାଲି ଠାରୁ ସୃଷ୍ଟି ହେଇଥିଲା, କିନ୍ତୁ ଆଜି ତାହା ସୁଧାର ଆସିଛି। ଏବଂ ବର୍ତ୍ତମାନ ଆଉ ଗୋଟେ କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା କି ଆପଣ କହୁଥିଲେ, ଯୋଉ ପିଇବା ପାଣି ସମସ୍ୟା। ତେବେ ପିଇବା ପାଣିର ସମସ୍ୟା ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାରର ସମସ୍ୟା ରହିବା ଭିତରେ ପିଇବା ପାଣି ସମସ୍ୟା ଏକ ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁଭଳି ଭାବରେ ଲୋକମାନଙ୍କର ଟ୍ୟୁବୱେଲ ଏବଂ କୂଅ ଯୋଉଭଳି ଭାବରେ ବୁଡି ଯାଇଛି, ସେଗୁଡିକୁ ବର୍ତ୍ତମାନ ମଧ୍ୟ ସେମାନଙ୍କୁ ଉଝାଳି ନ ଉଝାଳିବା ପର୍ଯ୍ୟନ୍ତ ସେମାନେ ସେଠାରୁ ପାଣି ୟୁଜ କରିପାରିବେ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନେ କିଭଳି ଭାବରେ ସ୍ୱଚ୍ଛ ପିଇବା ପାଣି ପାଇପାରିବେ ଏବଂ ଯୋଉଭଳି ଭାବରେ ଖାଦ୍ୟ, ଯୋଉଭଳି ଭାବରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କିନ୍ତୁ ଆଜି ସକାଳେ ଆମ ପାଖକୁ କିଛି ଅଭିଯୋଗ ଆସିଥିଲା, ଯୋଉଭଳି ଭାବରେ ଗତକାଲି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା କିନ୍ତୁ ରନ୍ଧା ଖାଦ୍ୟ ଦିଆଯାଇ ନଥିଲା। ଯୋଉଭଳି ଭାବରେ ଏ ନେଇ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ସହିତ ଆଲୋଚନା ମଧ୍ୟ କରିଥିଲୁ। ତାଙ୍କର କହିବା କଥା, ଯେହେତୁ କାଲି ରୋଷେଇ କରିଲା ଭଳିଆ କୌଣସି ସିଚୁଏସନ ନଥିଲା, ସିଚୁଏସନ ଟିକେ ସାଂଘାତିକ ରହିଥିଲା, ତେଣୁ ରନ୍ଧା ଖାଦ୍ୟ ଦିଆଯାଇ ପାରିନଥିଲା। ଯାହାକି ଯେହେତୁ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିଲେ, ଗୋଟେ ଗାଁ ସମ୍ପୂର୍ଣ୍ଣ ଭାବରେ ଯୋଉ କୁହାଯାଉଛି ଯୋଉ ଟିକାୟତପୁର ଯୋଉ ଗାଁ ରହିଛି, ସେ ଗାଁରେ ପାଖାପାଖି 120 ପରିବାର ରୁହନ୍ତି। ସେମାନେ ଯେହେତୁ ଗୋଟିଏ ପାଣି ଘେର ମଧ୍ୟରେ ରହିଯାଇଥିଲେ, ସେମାନେ ବାହାରକୁ ଯିବା ଆସିବା କରିପାରୁନଥିଲେ। ଆଉ ଗୋଟେ ସମସ୍ୟା ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଯୋଉଭଳି ଭାବରେ ଲୋକମାନେ ମଧ୍ୟ ସ୍ଥିତି ଯେତେ ପର୍ଯ୍ୟନ୍ତ ସେମାନେ ସମ୍ଭାଳି ନଉଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ନିଜ ଘର ଦ୍ୱାର ଛାଡି ଆସିବା ପାଇଁ ମଧ୍ୟ ନାରାଜ ହଉଛନ୍ତି କୋଉଠି ନା କୋଉଠି। ତାହା ମଧ୍ୟ ଗୋଟେ ସମସ୍ୟା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ। ତେବେ ତେଣୁ କିଛି ଲୋକ ନିଶ୍ଚିତ ଭାବରେ ସ୍ୱଇଚ୍ଛାରେ ସେମାନେ ଆସିଛନ୍ତି ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏ ନେଇ କାମ କରିଛନ୍ତି। ଗତକାଲି ରାତି ତମାମ ଲୋକମାନଙ୍କୁ ନଜର ରଖାଯାଇଛି, ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି, ପିଇବା ପାଣି ଯୋଗାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ ସତର୍କତାର ସହ ସେଠାରେ ତାଙ୍କର ଦୃଷ୍ଟି ଦେଇଛନ୍ତି। ଯୋଉ ପ୍ରଶାସନିକ ଅଧିକାରୀ ମାନେ ସେଠାରେ ରାତି ତମାମ 24x7 ସେଠାରେ କାମ କରୁଛନ୍ତି। ଯେହେତୁ ଯୋଉ ସରକାରଙ୍କର ଯୋଉ ଜିରୋ କାଜୁଆଲିଟିକୁ ଏମାନେ ଗୁରୁତ୍ୱ ଦେଇ ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ତେବେ କିଛି ନା କିଛି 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 ଜାଗାରେ 19-20 ଯଦି ଆମେ କହିବା, କୋଉଠି କୋଉଠି କିଛି କିଛି ସମସ୍ୟା ମଧ୍ୟ ରହିଛି, ତାକୁ ମଧ୍ୟ ଆଗାମୀ ଦିନରେ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛନ୍ତି। ଯେହେତୁ ଆଜି ଖୁଦ୍ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏସପି ମଧ୍ୟ ପହଞ୍ଚିଛନ୍ତି, ଲୋକମାନଙ୍କ ସହିତ ନିଜେ ଭେଟୁଛନ୍ତି ଏବଂ ତାଙ୍କର ସୁଖ ଦୁଃଖ କଥା ବୁଝୁଛନ୍ତି। ନିଶ୍ଚିତ ଭାବରେ ଏହା ଲୋକମାନଙ୍କ ପାଇଁ ଏକ ସୁଯୋଗ ବୋଲି ମଧ୍ୟ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ସମୟରେ ସେମାନେ ଜିଲ୍ଲାପାଳଙ୍କୁ ପାଖରେ ପାଇଛନ୍ତି। ତେବେ ଆଉ ଗୋଟେ କଥା ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଯୋଉଭଳି ଭାବରେ ବର୍ତ୍ତମାନ ଯୋଉ ଚାଷ କଥା ଯଦି ଆମେ କହିବା, ଚାଷ ସମ୍ପୂର୍ଣ୍ଣ ଭାବରେ ଯୋଉଭଳି ଭାବରେ ଲୋକମାନେ ସେଠାରେ ପ୍ରଭାବିତ ହେଇଛନ୍ତି, ଚାଷକୁ ବିଶେଷ କରି ଗୁରୁତ୍ୱ ଦେଇଥାନ୍ତି ଲୋକମାନେ, ତା ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ବିଶେଷ ଭାବେ ଗୁରୁତ୍ୱ ଦେବା ଦରକାର। ଆଉ ଗୋଟିଏ କଥା ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଯେହେତୁ ଜଳସ୍ତର କମିଛି, ଲୋକମାନଙ୍କର ଦୁର୍ଦ୍ଦଶା ଯୋଉ ବଢି ଚାଲିଛି, ତାକୁ ମଧ୍ୟ ଗୁରୁତ୍ୱ ଦେବା ରହିଛି। ଯେହେତୁ ଯୋଉ ଘର ଗୁଡିକ ରହିଛି, ପକ୍କା ଘର ଗୁଡିକ ଯୋଉଭଳି ଭାବରେ ଲୋକମାନେ ପୁଣି ସ୍ୱାଭାବିକ ହେଇଯିବେ, କିନ୍ତୁ ଯୋଉ କଚ୍ଚା ଘର ସବୁ ରହିଛି, କଚ୍ଚା ଘର ଗୁଡିକ ବର୍ତ୍ତମାନ ଯୋଉ ପାଣି କାଦୁଅରେ ପଚପଚ ହେଇଯାଇଥିବ, ସବୁ ତଳି ସବୁ ନଷ୍ଟ ହେଇଯାଇଥିବ। ତେଣୁ ସେମାନଙ୍କୁ ଲୋକମାନଙ୍କୁ ବର୍ତ୍ତମାନ ସମୟରେ କିଭଳି ଭାବରେ ତାଙ୍କ ଘରକୁ ମରାମତି କରିବେ, ସେ ନେଇ ମଧ୍ୟ ସରକାର ଗୁରୁତ୍ୱ ଦେବା ଦରକାର ଏବଂ ଲୋକମାନେ କିଭଳି ଭାବରେ ପୂର୍ବ ଅବସ୍ଥାକୁ ଫେରିଯିବେ, ସେ ନେଇ ମଧ୍ୟ ସରକାର ଗୁରୁତ୍ୱ ଦେବା ଦରକାର।